ଆପଣଙ୍କ ନାଁ ଟିକେ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ସୁଷମା ତ୍ରିପାଠୀ।
କେଉଁଠୁ ଆସିଛନ୍ତି?
ଆସିଛୁ ବାଳକାଟି ଜିଇଁଠି ଶାସନ।
କ'ଣ ଅନୁଭୂତି ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ ଆଜି? ପ୍ରଭୁ ଅଣସରରେ ଅଛନ୍ତି।
ବହୁତ ଅଛି, କ'ଣ କହିବୁ, ବହୁତ ଦୁଃଖ ବିପଦରୁ ରଖିଛନ୍ତି ଜଗନ୍ନାଥ। କହିବି।
କ'ଣ ଏମିତି ବିପଦ ଜୀବନରେ ଆପଣଙ୍କର ଆସିଛି, ଯେଉଁ ବିପଦରୁ ଆପଣଙ୍କୁ କେହି ନିଜ ମାନେ ବନ୍ଧୁ ବାନ୍ଧବ କେହି ରଖିପାରିନାହାନ୍ତି, ଯେ କେବଳ ଏମିତି ସେ ବିପଦ ସ୍ଥିତିରେ କେବଳ ପ୍ରଭୁ ହିଁ ରଖିଛନ୍ତି?
ପ୍ରଭୁ ହିଁ ରଖିଛନ୍ତି। 2 ବର୍ଷ ତଳେ ସାପ ଗୋଟେ କାମୁଡ଼ି ଦେଇଥିଲା। ଖଳାବାଡ଼ିକି ଯାଇଥିଲି, ସାପ ବୋଡ଼ା ସାପଟେ କାମୁଡ଼ି ଦେଲା। ସେତେବେଳେ ମୁଁ ଆଉ ଜାଣିନି। ରାସ୍ତାକୁ ଆସିକି ଦେଖିଲା ବେଳକୁ ରକ୍ତ ପିସ୍ ପିସ୍ ବାହାରୁଛି। ସେଥିରୁ ରାସ୍ତାରେ ଲୋକ ସବୁ ଥିଲେ, କ'ଣ ହେଲା କ'ଣ ହେଲା? ମୁଁ କହିଲି ଗୋଟେ ସାପ କାମୁଡ଼ି ଦେଲା। ଗୋଟେ ଲୋକ ଆସିକିରି ସୁତୁଲି ଗୋଟେ ବାନ୍ଧିଦେଲା ଗଣ୍ଠିରେ, ପାଦ ଉପରେ ବାନ୍ଧିଦେଲା। ଯେତେବେଳେ ଲୋକମାନେ ଘେରିଗଲେ, ସେଥିରୁ ସେଇଠି ତ ଘର ପୁଅ ସେଥିରୁ ଆସିଲା। ପୁଅ ସେଥିରୁ ଆସିକିରି ବାଇକ୍ରେ ନେଇକି କହିଲା ଚାଲ ଏଠି ଡାକ୍ତରଖାନା। ଡାକ୍ତରଖାନା ଗଲୁ। ଡାକ୍ତରଖାନା ଯାଇ ବାଳକାଟି ଡାକ୍ତରଖାନା, ସେଠି ସେ ମନା କରିଦେଲେ, ସାପ କାମୁଡ଼ା ଏଠି ହେବନି। ତ ସେଇଠି ଚୌକି ଉପରେ ବସେଇ ଦେଇ ବାଇକ୍ ତ ନେଇଥିଲା, ଆଉ 6 ନମ୍ବର ନେବ, ଆଉ କ'ଣ ନେବ, 6 ନମ୍ବର କେମିତି ନେବ? ସେଇଠି ମୋତେ ଚୌକିରେ ବସେଇଦେଲା ସେଇ ଡାକ୍ତରଖାନା ଭିତରେ। ସେଇଠି ମୋର ବାନ୍ତି ଝାଡ଼ା ସବୁ ହେଇଗଲା। ଝାଡ଼ା ମୁଁ ଜାଣିନି, ବାନ୍ତିଟା ହେଇଛି ଜାଣିଛି। ଚୌକି ଉପରେ ବସିଛି, ଚୌକି ଉପରେ ବସିଛି। ପୁଅ ସେଥିରୁ ଅଟୋ ନେଇକି ଆସିଲା। ଅଟୋ ଯେତେବେଳେ ନେଇକି ଆସିଲା, ସେଥିରୁ ମୋତେ ନେଇକି ବସେଇଲା। ସେଥିରୁ ଅଟୋରେ ଗଲୁ ଭୁବନେଶ୍ୱର ଡାକ୍ତରଖାନା। ଡାକ୍ତରଖାନା ଯେ ପ୍ରାଇଭେଟ୍ ଡାକ୍ତରଖାନା ନେଇ ରଖିଦେଲା। ସେଥିରୁ ମୋ ପୁଅ ପାଖରେ ପଇସା ନାହିଁ କି ମୋ ପାଖରେ ବି ପଇସା ନାହିଁ, ସେମିତି ଆମେ ଯାଇଛୁ। ଭଗବାନ ସେଥିରୁ ଗୋଟେ ପ୍ରାଇଭେଟ୍ ଡାକ୍ତରଖାନା ରଖିଲା, ସେ ସେଥିରୁ କହିଲେ ଯେ 25,000 ଟଙ୍କା ଡିପୋଜିଟ୍ କଲେ ରୋଗୀ ଆମେ ଦେଖିବୁ। ମୁଁ ସେଥିରୁ ସେତେବେଳକୁ ମୁଁ ତ ଶୋଇଛି ଟିକେ, ମୋତେ ଭଲ ଲାଗୁନି। ମୋ ସେ କାନରେ ପଡ଼ିଗଲା 25,000। କହିଲି ମୋ ପୁଅ ପାଖରେ ତ ଟଙ୍କାଟେ ନାହିଁ, 25,000 ଗୋଟେ ପୁଅ ତୁ ଚାଲେ, 6 ନମ୍ବର ଚାଲେ, 6 ନମ୍ବର ମୋତେ ନେଇକି ଚାଲେ ହେରି, ମୋତେ 6 ନମ୍ବର ନେଇକି ଚାଲେ ହେରି। 6 ନମ୍ବର ନେଇକି ଗଲା। ସେଠି ଆଇସିରେ 6 ନମ୍ବରରେ ଆଇସିରେ ନେଇ ରଖିଲା। 10-12 ଦିନ ଡାକ୍ତରଖାନାରେ ରହିଲୁ। ପୁଅ ଜଗିକି ରହିଲା 12 ଦିନ। ଆଇସିରେ ରହିଲି 12 ଦିନ ପରେ ଆସିଲି। ଆଉ ଡାକ୍ତରଖାନା 2 ଦିନ ପରେ ତା ଭିତରକୁ ତ କାହିଁ ଯିବେନି, ପୁଅ ଗଲାନି। ତାପରେ ମୁଁ ଖୋଜିଲି, ମୁଁ କହିଲି ମୋ ପୁଅ କେହି ନାହାନ୍ତି, ଆସିନାହାନ୍ତି। ସେଥିରୁ ଦିଦିମାନେ କହିଲେ ଯେ ତମ ପୁଅ ପୁରା ସବୁ ଖାଇବାକୁ ପିଇବାକୁ ସବୁ ଦେଉଛନ୍ତି କିଣିକିରି। ମୁଁ କହିଲି ହଉ ତାହେଲେ ଟିକେ ମୋ ପୁଅକୁ ଟିକେ ଦେଖଉନ, ମୁଁ 2 ଦିନ ହେଲାଣି ଦେଖିନି। ନା ଆ ଭିତରୁ ତ ଆସିବେନି, ଏଇ ଗେଟ୍ ପାଖରେ ଠିଆ ହେବେ, ତମେ ଟିକେ ପୁଅକୁ ଦେଖିଦେବ। 12 ଦିନ ଆଇସିରେ ରହିଲି। ସେଇ ଭଗବାନ, ସେଇ ଜଗନ୍ନାଥ ମୋତେ ରଖିଛନ୍ତି। ମୁଁ ତାଙ୍କୁ ଡାକିନଥିଲି ସେତେବେଳେ, କିନ୍ତୁ ପ୍ରଭୁ ମୋତେ ରଖିଛନ୍ତି। ଏଇନେ ମୁଁ ଜାଣିପାରୁଛି ଯେ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି। ଘରେ ଠାକୁର ତ ଅଛନ୍ତି, ଠାକୁରଙ୍କୁ ସବୁଦିନ ବସାଏ, ଶାଳଗ୍ରାମ ଠାକୁର ସବୁ। ତ ସ୍ୱାମୀ ଚାଲିଗଲେ, ତିନିଟା ଛୁଆ, ବହୁତ ଦୁଃଖ କଷ୍ଟରେ ତାଙ୍କୁ ରଖିଥିଲି। ଆଉ ସବୁ ବିପଦରୁ ରଖିଛନ୍ତି। 2 ଝିଅ ବାହା କଲି, ପୁଅଟିଏ ବାହା କଲି, ନାତି ନାତୁଣୀ ସବୁ ହେଇଗଲେଣି। ସବୁ ବିପଦରୁ ରଖିଛନ୍ତି। ଆଜି ବହୁତ ଖୁସିରେ ଅଛି।
ସବୁ ବିପଦରୁ ରଖିଛନ୍ତି ମହାପ୍ରଭୁ, ବହୁତ ଖୁସିରେ ଆପଣ ଅଛନ୍ତି ମା। ପ୍ରଭୁଙ୍କର କୃପାରୁ, ତାଙ୍କର ଅନୁକମ୍ପାରୁ ଆଜି ଆସିଛନ୍ତି ଅଣସରରେ। ପ୍ରଭୁଙ୍କର ତ ଦର୍ଶନ ନାହିଁ, କାହାକୁ ଦେଖିଲେ ଭିତରେ?
ପ୍ରଭୁ ଦେଖିବାକୁ ଯାଇନି, ଯାଇଛି ଜଣେଇବି ପ୍ରଭୁ କି ଶୀଘ୍ର ଶୀଘ୍ର ଭଲ ହେଇଯାଅ, ଯଦି ତମ ଡୋରି ଲାଗିବ ରଥଯାତ୍ରାକୁ ଟିକେ ଆସିବି, ମନ ହେଉଛି। ମନର ଠାକୁର ସେ ମନ, ଆଉ ମୋ ପାଖରେ କିଛି ନାହିଁ, ମନଟି ଖାଲି ଅଛି, ଧନ ନାହିଁ କିନ୍ତୁ ମନ ଅଛି। ମାସକେ ଥରେ ପ୍ରଭୁଙ୍କର କରୁଣା ହେଉଛି, ଆସୁଛି ଟିକେ। ଆଉ
ମାସକୁ ପ୍ରତି ମାସରେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ?
ଦର୍ଶନ ପାଇଁ ଟିକେ ପ୍ରତି ମାସରେ ମୋ ମନ ହେଉଛି, ଆସୁଛି, ପ୍ରଭୁ ଡାକୁଛନ୍ତି, ଆସୁଛି। ଆଉ
ହଉ ମା, ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣ ଆପଣଙ୍କର ଅନୁଭବର କଥା କହୁଥିଲେ, ଭାବର କଥା କହୁଥିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ମା ଦିଆଯାଉଛି, ଏଇଟା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।